ନମସ୍କାର, ଶୁଭ ସକାଳ। ଆଜି ଫେବୃଆରୀ ମାସ 10 ତାରିଖ, ମଙ୍ଗଳବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆସନ୍ତୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ସବୁ ସମସ୍ୟାର ସମାଧାନ ହେବ। ଲୋକଙ୍କ ଅଭିଯୋଗ ଶୁଣିଲେ, ସମସ୍ୟାର ସମାଧାନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ୟୁନିଟ୍ 2 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଳି ପ୍ରକୋଷ୍ଠରେ ସୋମବାର 17ତମ ଅଭିଯୋଗ ଶୁଣାଳି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। ଜନଶୁଣାଳି ପୋର୍ଟାଲ ଏବଂ ଡାକ ଯୋଗେ ଆସିଥିବା ଅଭିଯୋଗର ସମାଧାନ କରାଯାଇଛି। ବକେୟ ଅଭିଯୋଗଗୁଡ଼ିକ ପ୍ରୋସେସରେ ରହିଛି। ପ୍ରଥମ ଥର ହେଉ କି ଏକାଧିକ ଥର ହେଉ, ବ୍ୟକ୍ତିଗତ ହେଉ କି ସାମୂହିକ ହେଉ, ସମସ୍ତ ଅଭିଯୋଗକୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2026 ବର୍ଗରେ ଦ୍ୱିତୀୟ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସ୍ଥାୟୀ ସମାଧାନ ପାଇଁ ମଧ୍ୟ ଦେଲେ ପ୍ରତିଶ୍ରୁତି। ପ୍ରଥମ ଥର ହେଉ କି ଏକାଧିକ ଥର ହେଉ କି ବାରମ୍ବାର ହେଉ, ସାମୂହିକ ଅଭିଯୋଗ ଶୁଣାଣି ହୋଇଛି। ନମ୍ବର 2ରେ ରହିଛି, ନବୀନ ମନମୋହନ ମୁହାଁମୁହିଁ, ମଣ୍ଡିରେ ଚାଷୀ ହଇରାଣ। ମଣ୍ଡି ଅବସ୍ଥା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ ଲେଖିଛନ୍ତି ଯେ କୃଷି ହେଉଛି ଓଡ଼ିଶାର ଜୀବନ ରେଖା। ତଥାପି ପ୍ରଶାସନିକ ଉଦାସୀନତା ଓ ଲୋକଙ୍କୁ ଦେଇଥିବା ନିର୍ବାଚନ ପ୍ରତିଶ୍ରୁତି ପାଳନରେ ବିଫଳତା ଯୋଗୁଁ ଚଳିତ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆମ ଚାଷୀମାନଙ୍କ ପାଇଁ ଏକ ସଂଘର୍ଷମୟ ସ୍ଥିତି ସୃଷ୍ଟି କରିଛି। ମଣ୍ଡିରେ ଚାଷୀଙ୍କୁ ହଇରାଣ କରାଯାଉଛି। ଏବେ ସବୁ ଠିକ୍ କଟନୀ ଛଟନୀ ଚାଲିଛି। 150 କୁଇଣ୍ଟାଲ ଉପରେ ଇନପୁଟ ସବସିଡି ଅଙ୍କୁଶ ହେଉଛି। ଧାନର ଅଭାବୀ ବିକ୍ରିକୁ ନେଇ ନବୀନ ପ୍ରଶ୍ନ ଉଠାଇଛନ୍ତି। ସେପଟେ ନବୀନଙ୍କ ଚିଠି ପରେ କାଉଣ୍ଟର କରିଛନ୍ତି ମନମୋହନ। ଯେଉଁମାନେ ଧାନ କିଣିବା ବ୍ୟବସ୍ଥାରେ ବିଭ୍ରାଟ କରିଥିଲେ, ସେମାନଙ୍କ ଧାନ କିଣା ବିଷୟରେ କହିବାକୁ ନୈତିକ ସାହସ ନାହିଁ ବୋଲି କହିଛନ୍ତି। ଏହା ସହିତ ସେ କହିଛନ୍ତି ଯେ ସରକାର ଇନପୁଟ ସବସିଡି 800 ଟଙ୍କା କେମିତି ଦେଉଛନ୍ତି, ତାକୁ ସେମାନେ ସହି ପାରୁନାହାନ୍ତି। 800 ଟଙ୍କା ପ୍ରଦାନକୁ ବାଟ ବାରଣା କରିବା ପାଇଁ ସେମାନେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି। ନମ୍ବର 3 ରହିଛି, କେନ୍ଦୁଝରରେ ପେଜୁଆ ଗିରିକୁ ମିଳିବ ଜିଆଇ ଟ୍ୟାଗ। ଗଡ଼ଜାତ ରାଜ୍ୟ କେନ୍ଦୁଝରର ଅନ୍ୟ ସ୍ୱତନ୍ତ୍ରତା ଦେଶ ବିଦେଶରେ ପହଞ୍ଚି ପାରିଛି। କେନ୍ଦୁଝରର ବଡ଼ି ସାରା ବିଶ୍ୱରେ ପରିଚୟ ହାସଲ କରିଛି। ବଡ଼ିକୁ ଜିଆଇ ଟ୍ୟାଗ ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଥିବା ବେଳେ ଏବେ ପେଜୁଆ ବିରି ଜିଆଇ ଟ୍ୟାଗ ପାଇଁ ପଠାଯାଇଛି। ବଡ଼ି ତିଆରିରେ ଲାଗୁଥିବା ପେଜୁଆ ବିରି ଉତ୍ପାଦନରେ କେନ୍ଦୁଝର ସ୍ୱତନ୍ତ୍ରତା ରହିଛି। ତେଣୁ ପେଜୁଆ ବିରି କିସମର ଅଧିକ ଗବେଷଣା ଓ କୃଷି ବୈଜ୍ଞାନିକ ଦ୍ୱାରା କରାଯାଉଛି। ପ୍ରାୟ 200 ବର୍ଷ ତଳୁ ଜୁଆଙ୍ଗ ସମ୍ପ୍ରଦାୟର ବିରିକୁ ଉତ୍ପାଦନ କରିଆସୁଛନ୍ତି। ଏହାର ଅଧିକ ଗବେଷଣା ସହିତ ଏହି କିସମର ବିରି କିଭଳି ଅଧିକ ଉତ୍ପାଦନ ହେବ, ସେ ଦିଗରେ ଦୃଷ୍ଟି ଦେବାକୁ କୃଷି ବୈଜ୍ଞାନିକ ଓ କୃଷକ ବିଭାଗ ଗବେଷଣା ଚଳାଇଛନ୍ତି। ନମ୍ବର 4 ରହିଛି, 19ରୁ ମ୍ୟାଟ୍ରିକ ପରୀକ୍ଷା, ବୋର୍ଡ କମାଣ୍ଡ କଣ୍ଟ୍ରୋଲ ରୁମ୍ ନଜର ରହିବ ସମସ୍ତ ସେଣ୍ଟର। ଚଳିତ ମାସ 19 ତାରିଖରେ ମ୍ୟାଟ୍ରିକ ପରୀକ୍ଷା ଅନୁଷ୍ଠିତ ହେବ, ଯାହା ମାର୍ଚ୍ଚ 2 ତାରିଖ ଯାଏଁ ଚାଲିବ। 5,61,979 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପରୀକ୍ଷା ପରିଚାଳନାକୁ ତ୍ରୁଟିଶୂନ୍ୟ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ନୋଡାଲ ସେଣ୍ଟରରେ ସିସିଟିଭି ନଜର ରହିବ, ଯାହା ବୋର୍ଡ କାର୍ଯ୍ୟାଳୟରୁ ନିୟନ୍ତ୍ରଣ ହେବ। ଏନେଇ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ବୋର୍ଡ ସଭାପତି ସୂଚନା ଅନୁଯାୟୀ ଏଥର 3082 ସେଣ୍ଟର ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ସମସ୍ତ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସେହିପରି ପ୍ରଶ୍ନପତ୍ର ପାଇଁ 322ଟି ନୋଡାଲ ସେଣ୍ଟର ସୃଷ୍ଟି କରାଯିବାକୁ ବୋର୍ଡ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ସମସ୍ତ ନୋଡାଲ ସେଣ୍ଟର ଗୁଡ଼ିକ ସିସିଟିଭି ନଜରରେ ରଖାଯିବ। ପରୀକ୍ଷାରେ ଅନିୟମିତତା ରୋକିବା ଲାଗି ରାଜ୍ୟରେ 322ଟି ନୋଡାଲ ସେଣ୍ଟର ସମେତ ପରୀକ୍ଷା କେନ୍ଦ୍ରରେ ମିଶି 3005ଟି କେନ୍ଦ୍ରରେ ପରୀକ୍ଷା ସମୟ ସିଧା ପ୍ରସାରଣ କରାଯିବ। କପି ରୋକିବା ପାଇଁ 37 ସ୍କ୍ୱାଡ୍ ଗଠନ କରାଯାଇଛି। ନମ୍ବର 5 ରହିଛି, ରାହୁଲ ପୁଣି ଥରେ ଚୀନ ପ୍ରସଙ୍ଗ ଉଠାଇବାରୁ ଲୋକସଭାରେ ହଙ୍ଗାମା। ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଗତକାଲି ପୁଣି ଥରେ ଲୋକସଭା ଭବନ 2020 ଗଲୱାନା ସଂଘର୍ଷ ପ୍ରସଙ୍ଗ ଉଠାଇବାରୁ ଏହାକୁ ନେଇ ସରକାର ଓ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। କେନ୍ଦ୍ର ବଜେଟ୍ ଉପରେ ଆଲୋଚନା ଆରମ୍ଭ ହେବା ପୂର୍ବରୁ ରାହୁଲ ଗୃହରେ କହିବା ପାଇଁ ଅନୁମତି ଦେବାକୁ ଜିଦି ଧରିଥିଲେ। ରାହୁଲ କହିଥିଲେ ଯେ ବଜେଟ୍ ଆଲୋଚନା ଆରମ୍ଭ ହେବା ପୂର୍ବରୁ ବାଚସ୍ପତି ଓମ୍ ବିର୍ଲା ତାଙ୍କୁ କହିବା ପାଇଁ ଅନୁମତି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କେନ୍ଦ୍ର ବଜେଟ୍ ଉପରେ ଆଲୋଚନା ଆରମ୍ଭ ହେବ ପୂର୍ବରୁ ରାହୁଲ ଗାନ୍ଧୀଙ୍କୁ କହିବାକୁ ଅନୁମତି ଦେବା ଦାବିକୁ ନେଇ ସରକାର ବିରୋଧୀଙ୍କ ମଧ୍ୟରେ ବିବାଦ ଯୋଗୁଁ ସୋମବାର ଲୋକସଭାକୁ ମୁଲତବୀ ରଖାଯାଇଛି। ଦୁଇଥର ମୁଲତବୀ ହେବା ପରେ ଅପରାହ୍ନ 2ଟାରେ ଗୃହ ବସିବା ପରେ ଅଧ୍ୟକ୍ଷ ଥିବା ସନ୍ଧ୍ୟା ରାୟ କଂଗ୍ରେସ ସଦସ୍ୟ ଶଶି ଥରୁରଙ୍କ ବଜେଟ୍ ଉପରେ ବିତର୍କ ଆରମ୍ଭ କରିବାକୁ କହିଥିଲେ। ଥରୁର କହିଥିଲେ ଯେ ବିରୋଧୀ ଦଳ ନେତା ଏଲପିଓ ହୋଇଥିବାରୁ ସେ ଭାଷଣ ଆରମ୍ଭ କରିବାକୁ ପୂର୍ବରୁ ରାହୁଲ ଗାନ୍ଧୀଙ୍କୁ କିଛି ପ୍ରସଙ୍ଗ ଉଠାଇବାକୁ।
ଅନୁମତି ଦିଆଯିବା ଉଚିତ। ଏହାପରେ ରାୟ କହିଥିଲେ, ଯଦି ଗାନ୍ଧୀ ବଜେଟ୍ ଉପରେ କହିବାକୁ ଚାହାନ୍ତି, ତେବେ ତାଙ୍କର କୌଣସି ସମସ୍ୟା ନାହିଁ। ତାଙ୍କୁ ଭାଷଣ ଆରମ୍ଭ କରିବାକୁ କହିଥିଲେ। ନମ୍ବର 6ରେ ରହିଛି ଲିଙ୍ଗରାଜ ଜାଗର ଯାତ୍ରା ନେଇ ସମୀକ୍ଷା, ଶୃଙ୍ଖଳିତ ନୀତିକାନ୍ତି ଓ ଦର୍ଶନ ଉପରେ ଗୁରୁତ୍ୱ। ଲିଙ୍ଗରାଜ ମହାପ୍ରଭୁଙ୍କ ଶୃଙ୍ଖଳିତ ରୀତିନୀତି ସମ୍ପନ୍ନ ସହିତ ଜାଗର ଯାତ୍ରାକୁ ସଫଳ କରିବା ନେଇ ବିଭିନ୍ନ ବିଭାଗ ନିୟୋଜିତ ଏବଂ ସେବାୟତ ପ୍ରତିନିଧିଙ୍କୁ ନେଇ ଏକ ସମୀକ୍ଷା ବୈଠକ ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଗତକାଲି ଲୋକସେବା ଭବନସ୍ଥିତ ଆଇନ ବିଭାଗ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ଅଧ୍ୟକ୍ଷତା କରି ମନ୍ତ୍ରୀ ଶ୍ରୀ ହରିଶ୍ଚନ୍ଦ୍ରନ କହିଥିଲେ ଯେ ଜାଗର ଯାତ୍ରା ଭଳି ମହୋତ୍ସବ କେବଳ ଜଣଙ୍କ ଉଦ୍ୟମରେ ସମ୍ଭବ ନୁହେଁ। ଏଥିପାଇଁ ସେବାୟତ ସମୂହ, ନିୟୋଜକ ଏବଂ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ମହାନଗର ନିଗମ, ଅଗ୍ନିଶମ ସେବା ଏବଂ ଏପରିକି ଗଣମାଧ୍ୟମ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସମୟ ଅନୁସାରେ ନୀତିକାନ୍ତି ସମ୍ପନ୍ନ ଓ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନଠାରୁ ଆରମ୍ଭ କରି ମହାଦୀପ ଉଠିବା ପର୍ଯ୍ୟନ୍ତ ସବୁଯାକ ସୁଚାରୁ ରୂପେ ସମ୍ପନ୍ନ କରିବା ଉପରେ ମନ୍ତ୍ରୀ ଗୁରୁତ୍ୱ ଦେବା ସହିତ ସମସ୍ତ ସହଯୋଗ କାମନା କରିଥିଲେ। ଜାଗର ଅବସରରେ ନକଲି ରାସବିହାରୀ ସେବାୟତ ଓ ଅନ୍ୟାନ୍ୟ ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 7 ରହିଛି, ଏସ୍ଆଇଆର୍ରେ ବାଧା ସୃଷ୍ଟି କରିବାକୁ ଦିଆଯିବ ନାହିଁ, ସୁପ୍ରିମକୋର୍ଟର ବଡ଼ ନିର୍ଦ୍ଦେଶ। ସ୍ୱତନ୍ତ୍ର ଭୋଟ ତାଲିକା ସଂଶୋଧନ ଏସ୍ଆଇଆର୍ ବିରୋଧରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସମେତ ଓ ରାଜ୍ୟରେ ଅନ୍ୟ କେତେ ଜଣଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଆବେଦନ ଦାୟର ହୋଇଥିଲା। ଏହି ଆବେଦନ ଉପରେ ଶୁଣାଣି ଜାହିର କରିଥିବା ବେଳେ ରାଜ୍ୟରେ ଚାଲିଥିବା ଏସ୍ଆଇଆର୍ରେ କୌଣସି ପ୍ରକାର ବାଧା ସୃଷ୍ଟି କରିବାକୁ ଅନୁମତି ଦେବ ନାହିଁ ବୋଲି ସୋମବାର ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଚସ୍ପତି ଜଷ୍ଟିସ୍ ଏନ୍ ଆଞ୍ଚଲାକୁ ନେଇ ଗଠିତ ଖଣ୍ଡପୀଠରେ ପଶ୍ଚିମବଙ୍ଗ ଏସ୍ଆଇଆର୍ ସମ୍ପର୍କିତ ଆବେଦନଗୁଡ଼ିକ ଶୁଣାଣି କରାଯାଇଥିଲା। ଏଥିରେ ଅନ୍ୟ ପ୍ରସଙ୍ଗଗୁଡ଼ିକ ମଧ୍ୟରେ ତାର୍କିକ ଅସଙ୍ଗୀତ ତାଲିକାରେ ଭୋଟରମାନଙ୍କୁ କିପରି ବର୍ଗୀକୃତ କରାଯାଇଛି, ତାହା ଚ୍ୟାଲେଞ୍ଜ କରୁଥିଲା। ମମତା ଦୀର୍ଘଦିନ ହେବ ଏସ୍ଆଇଆର୍ ନେଇ ନିର୍ବାଚନ ଆୟୋଗଙ୍କ ସହିତ ମୁହାଁମୁହିଁ ହୋଇଥିବା ବେଳେ ଗତ ସପ୍ତାହରେ ସୁପ୍ରିମକୋର୍ଟ ବ୍ୟକ୍ତିଗତ ଭାବେ ହାଜର ହୋଇ ନିଜର ଆବେଦନ ଉପରେ ପକ୍ଷ ରଖିଥିଲେ। ଗଣତନ୍ତ୍ରର ସୁରକ୍ଷା ପାଇଁ ଏସ୍ଆଇଆର୍ ପ୍ରସଙ୍ଗରେ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଥିଲେ। ଅନ୍ୟପକ୍ଷେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶିତ ହେବା ପର୍ଯ୍ୟନ୍ତ ରାଜ୍ୟ ପୁଲିସ ଅଧିକାରୀମାନଙ୍କୁ ଭାରତୀୟ ନିର୍ବାଚନ ଆୟୋଗର ଅଧୀନରେ ରଖିବା ପାଇଁ ସନାତନ ସଂସଦ ଦ୍ୱାରା ଦାଏର ଏକ ଜନସ୍ୱାର୍ଥ ମାମଲା ମଧ୍ୟ ସୁପ୍ରିମକୋର୍ଟଙ୍କ ଦ୍ୱାରା ବିଚାର କରାଯାଇଥିଲା। ଏହା ଜବାବରେ ନିର୍ବାଚନ ଆୟୋଗ ପଶ୍ଚିମବଙ୍ଗରେ ହିଂସା, ଧମକ ଏବଂ ଏସ୍ଆଇଆର୍ ସମ୍ପର୍କୀୟ କର୍ତ୍ତବ୍ୟରେ ହସ୍ତକ୍ଷେପ ସମ୍ପର୍କରେ ଅଭିଯୋଗ କରିଥିଲେ। ନମ୍ବର 8 ରହିଛି, ମଣ୍ଡିରୁ ଉଠୁନାହିଁ ଧାନ, ଚାଷୀଙ୍କ ଜାତୀୟ ରାଜପଥ ଅବରୋଧ। ମାଲକାନଗିରି ଜିଲ୍ଲାରେ ଚାଷୀଙ୍କୁ ହନ୍ତସନ୍ତ କଲାଣି ମଣ୍ଡି। ଚାଷୀ ଟୋକନ ପାଇଁ ମଧ୍ୟ ମଣ୍ଡିରେ ଧାନ ବିକ୍ରି କରିପାରୁନାହାନ୍ତି। ମଣ୍ଡିରେ ଦଲାଲଗିରି ଚାଲୁଥିବାରୁ ପ୍ରକୃତ ଚାଷୀକୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। ଗତକାଲି ଚାଷୀମାନେ ମଧ୍ୟ ବାଧ୍ୟ ହୋଇ ପୋଟେରୁଠାରେ ରାଜ୍ୟ ରାଜପଥକୁ ଅବରୋଧ କରିଥିଲେ। ଦୀର୍ଘ ସମୟ ଧରି ଜାତୀୟ ରାଜପଥ ବନ୍ଦ ହେବା ପରେ ତୁରନ୍ତ ଫୋଟେରୁ ଫାଣ୍ଡି ଅଧିକାରୀ, କାଲିମେଳା ଥାନା ଅଧିକାରୀ ସମେତ ମାଲକାନଗିରି ତହସିଲଦାର, ଯୋଗାଣ ନିରୀକ୍ଷକ, ପେଟ୍ରୋଲିୟମ ପରିଚାଳନା ନିର୍ଦ୍ଦେଶକ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ପରେ ଚାଷୀମାନେ ରାଜରାସ୍ତାରୁ ଓହ୍ଲାଇଥିଲେ। ପରେ ମଣ୍ଡିରେ କିପରି ପ୍ରକୃତ ଚାଷୀଙ୍କ ଧାନ ଖରିଦ ହୋଇପାରିବ, ସେ ନେଇ ଆଲୋଚନା କରାଯାଇଥିଲା। ନମ୍ବର 9ରେ ରହିଛି, ମାଲକାନଗିରିରୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ। ମାଲକାନଗିରି ପୁଲିସ ତରଫରୁ ଚଢ଼ାଉ କରାଯାଇ 1250 କିଲୋଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ କାଲିମେଳା ପୁଲିସ ଭେଜଙ୍ଗୁଆଡ଼ା ଅଞ୍ଚଳରେ ଚଢ଼ାଉ କରିଥିଲା। ସର୍ଚ୍ଚ ଅପରେସନ ବେଳେ ଜଙ୍ଗଲରୁ 1250 କିଲୋ ଗଞ୍ଜେଇ ବିକ୍ରି ପାଇଁ ଲୁଚାଇ ରଖାଯାଇଥିଲା। ଏହାର ଅନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏହି ଘଟଣାରେ କାହାରିକୁ ଗିରଫ କରାଯାଇ ନଥିବା ବେଳେ ଏହି ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ପୁଲିସ ତୁରନ୍ତ ଗିରଫ କରିବ ବୋଲି କୁହାଯାଉଛି। 10 ରହିଛି, ଶରଦ ପାୱାରଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଲା। ଏନସିପି ଅଧ୍ୟକ୍ଷ ଶରଦ ପାୱାର ସ୍ୱାସ୍ଥ୍ୟାବସ୍ଥା ହଠାତ୍ ବିଗିଡ଼ି ଯାଇଛି। ପାୱାରଙ୍କୁ ବାରାମତୀରୁ ପୁଣେ ନିଆଯାଇ ରୁବି ହଲ୍ କ୍ଲିନିକରେ ଭର୍ତ୍ତି କରାଯାଇଛି। ପାୱାରଙ୍କ କାର୍ଯ୍ୟାଳୟରୁ ଜଣାପଡ଼ିଛି ଯେ ସେ ଜ୍ୱର ଏବଂ କାଶରେ ପୀଡ଼ିତ ଥିଲେ। ତାଙ୍କୁ ନିଶ୍ୱାସ ନେବାରେ କଷ୍ଟ ହୋଇଥିଲା। ସୋମବାର ଦିନ ବାରାମତୀ ତାଲୁକା କୋଠୱାଡ଼ିରେ ଦିବଂଗତ ନେତା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ 13 ଦିନିଆ ଶ୍ରାଦ୍ଧ ବାର୍ଷିକା ପାଳନ କରାଯାଉଥିଲା। ଶରଦ ପାୱାର, ତାଙ୍କ ପରିବାର ଓ ଅନ୍ୟାନ୍ୟ ସଦସ୍ୟମାନେ ସେଠାରେ ଯୋଗ ଦେବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ସକାଳେ ଶରଦ ପାୱାର ଅସୁସ୍ଥ ହୋଇପଡ଼ିଥିଲେ। ଏହି କାରଣରୁ ସେ କାର୍ଯ୍ୟକ୍ରମରେ ଯୋଗ ଦେଇପାରିନଥିଲେ। ନମ୍ବର 11 ରହିଛି, ମହିଳା ମାନବାଧିକାର କର୍ମୀଙ୍କୁ ଗିରଫ, ଚୀନକୁ ଚେତାବନୀ ଦେଲା ଜାତିସଂଘ। ଚୀନର ଜଣେ ମହିଳା ମାନବ ଅଧିକାର କର୍ମଚାରୀ ଗିରଫ ଦାବିରେ ତଥା କଥିତ ନିର୍ଯାତିତ ଆନ୍ତର୍ଜାତିକ ସ୍ତରରେ ଦୃଷ୍ଟି ଆକର୍ଷଣ ହୋଇଛି। ଏନେଇ ଜାତିସଂଘ ମାନବ ଅଧିକାର ବିଶେଷଜ୍ଞମାନେ ଦୃଢ଼ ଚିନ୍ତା ପ୍ରକାଶ କରିଛନ୍ତି। ଗିରଫଦାରୀ ଓ ସ୍ୱେଚ୍ଛାଚାରିତା ପାଇଁ ବିଶ୍ୱବ୍ୟାପୀ ପ୍ରସିଦ୍ଧ ଲାଇଭ୍ କରିଥିବା ଚୀନ ଏବଂ ନିଜର କାର୍ଯ୍ୟ ପରିଣାମ ଭୋଗୁଛି। ଯିଏ ବି ଏନେଇ ସ୍ୱର ଉତ୍ତୋଳନ କରିଛନ୍ତି, ତାଙ୍କୁ ଜେଲ୍ ଯିବାକୁ ପଡ଼ିଥାଏ। ମହିଳା ମାନବାଧିକାର କର୍ମୀଙ୍କୁ ମଧ୍ୟ ଏଭଳି ସ୍ଥିତି ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ ଚୀନ କାମ ନିଜ ପାଇଁ ବୁମରିଂ ପାଲଟିଛି। ସେ ଜିନପିଙ୍ଗଙ୍କ ଉପରେ ଏହାର ଓଲଟା ପ୍ରଭାବ ପଡ଼ିଛି। କାରଣ ଏହି ପ୍ରସଙ୍ଗ ଏବେ ଜାତିସଂଘରେ ଉଠାଯାଇଛି। ଜାତିସଂଘ ଚୀନ ସରକାରଙ୍କୁ ଚେତାବନୀ ଦେଇ କହିଛି ଯେ କର୍ମୀ ୟାଲିଙ୍କୁ ତୁରନ୍ତ ମୁକ୍ତ କରାଯାଇ ପର୍ଯ୍ୟାପ୍ତ ଚିକିତ୍ସା ଯୋଗାଇ ଦେବା ଉଚିତ। ବିଶେଷଜ୍ଞମାନେ ଚୀନର ଏଭଳି କାର୍ଯ୍ୟକୁ ଅଧିକାରର ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ ଉପରେ ଦମନ ନୀତି ପ୍ରୟୋଗ କରିବାର ଏକ ପ୍ରୟାସ ବୋଲି ବର୍ଣ୍ଣନା କରିଛନ୍ତି। ନମ୍ବର 12 ରହିଛି, ଛତିଶଗଡ଼ ରାସ୍ତାରେ ଗୃହମନ୍ତ୍ରୀ ଅମିତ ଶାହ, ରାୟପୁରରେ ନକ୍ସଲ ବିରୋଧୀ ଅଭିଯାନର ସମୀକ୍ଷା, ନକ୍ସଲବାଦର ଅନ୍ତ ପାଇଁ କଡ଼ା ଆଭିମୁଖ୍ୟ। ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାୟପୁରରେ ଶାହା ଅନେକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଭାଗ ନେଇଛନ୍ତି। ନକ୍ସଲବାଦର ଅନ୍ତ ନେଇ ବିଶେଷ ଭାବେ ଆଲୋଚନା ହୋଇଛି। ଏ ବର୍ଷରେ 523 ମାଓବାଦୀ ନିହତ ହୋଇଛନ୍ତି। 7 ମାଓ ନେତା ମୃତ, ଏବେ ବି ସକ୍ରିୟ ଅଛନ୍ତି 8 ଜଣ। ଏହା ସହିତ ରାଜ୍ୟରେ ସୁରକ୍ଷା ଏବଂ ପ୍ରଶାସନିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ନେଇ ଉଚ୍ଚ ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି ଶାହା। ଗତକାଲି ସନ୍ଧ୍ୟାରେ ଶାହା ରାୟପୁରରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। 2 ମାସ ଭିତରେ ଶାହାଙ୍କ ଏହି ଦ୍ୱିତୀୟ ଛତିଶଗଡ଼ ଗସ୍ତ। ନମ୍ବର 13 ରହିଛି, ପାକିସ୍ତାନକୁ କଡ଼ା ଝଟକା, ପିଓକେକୁ ଭାରତର ଅଂଶ ବୋଲି କହିଲା ଆମେରିକା। ପାକିସ୍ତାନକୁ ବଡ଼ ଝଟକା, ପିଓକେକୁ ଭାରତର ଅଂଶ ବୋଲି କହିଲା ଯୁକ୍ତରାଷ୍ଟ୍ର ଆମେରିକା। ଭାରତ ସହିତ ବାଣିଜ୍ୟ ଚୁକ୍ତି ଉପରେ ଆମେରିକା ଏପରି ପଦକ୍ଷେପ ନେଇଛି, ଯାହା ପାକିସ୍ତାନକୁ ଶକ୍ତ ଝଟକା ଦେଇଛି। ଆମେରିକା ବାଣିଜ୍ୟ ପ୍ରତିନିଧିଙ୍କ କାର୍ଯ୍ୟାଳୟ ଭାରତ ଏକ ମାନଚିତ୍ର ପ୍ରକାଶ କରାଯାଇଛି, ଯେଉଁଥିରେ ସମଗ୍ର ଜାମ୍ମୁ କାଶ୍ମୀରକୁ ଭାରତର ଅଂଶ ଭାବେ ଦର୍ଶାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିରେ ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଆମେରିକା ଓ ଭାରତ ମଧ୍ୟରେ ବାଣିଜ୍ୟ ଚୁକ୍ତି ପାଇଁ ଢାଞ୍ଚା ପ୍ରକାଶ ପରେ ଏହି ମାନଚିତ୍ର ପୋଷ୍ଟ କରାଯାଇଛି। କାଶ୍ମୀର ପ୍ରସଙ୍ଗରେ ୱାଶିଂଟନରେ ପୂର୍ବ ସ୍ଥିତି ହୋଇଛି। ଏହା ଭାରତ ଓ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ପ୍ରସଙ୍ଗ, ଆଲୋଚନା ମାଧ୍ୟମରେ ଏହାର ସମାଧାନ ହେବା ଉଚିତ। ନମ୍ବର 14 ରହିଛି, ପ୍ରେମ ସପ୍ତାହରେ ପ୍ରେମିକଙ୍କ ନାରକୀୟ କାଣ୍ଡ, ପ୍ରପୋଜ ଡେରେ କିଲର ସାଜିଲା ପ୍ରେମିକା। ପ୍ରେମ ସପ୍ତାହରେ ପ୍ରେମିକଙ୍କ ନାରକୀୟ କାଣ୍ଡ, ପ୍ରପୋଜ ଡେରେ କିଲର ସାଜିଲା ପ୍ରେମିକା। ତ୍ରିକୋଣୀୟ ପ୍ରେମରୁ ରାଜଧାନୀରେ ଗଡ଼ିଲା ମୁଣ୍ଡ, ପଡ଼ିଲା ରକ୍ତ ଛିଟା। ସତ୍ୟବ୍ରତ ପ୍ରଧାନଙ୍କୁ ଚାରିଜଣ ହତ୍ୟା କରିଥିବା ସନ୍ଦେହ ହୋଇଛି। ସେପଟେ ଶିଶୁ ଭବନ ଦୁର୍ଘଟଣା ସହ ମର୍ଡର କେସ୍ର ଲିଙ୍କ ରହିଛି। ଲିଙ୍କରେ ନାୟିକା, ରିଅଲରେ ଖଳନାୟିକା। ପ୍ରପୋଜ ଡେରେ ପ୍ରେମିକ ଖେଳିଲା ରକ୍ତ ଛିଟା। ତଣ୍ଟି କାଟିବା ପରେ ଟ୍ରାଇଙ୍ଗୁଲାର ଲଭ୍ ଷ୍ଟୋରି ହିଁ the end ହୋଇଛି। କ୍ରାଇମ୍ ସ୍ପଟରୁ କାର ଫେରାର ବେଳେ ଶିଶୁ ଭବନ ଛକରେ ଦୁର୍ଘଟଣା ହୋଇଛି। ଇଏ ହେଉଛନ୍ତି ମୃତକ ସତ୍ୟବ୍ରତ ପ୍ରଧାନ, ଘର ବ୍ରହ୍ମଗିରି ହାସିନାପୁର, ପେଶାରେ ଡ୍ରାଇଭର। ଲିଜା ନାମୀ ଜଣେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। ଲିଜା ଏକ ପାର୍ଲରରେ କାମ କରୁଥିଲେ, କିନ୍ତୁ ଲିଜା ସତ୍ୟବ୍ରତଙ୍କ ସହିତ ପ୍ରେମ ନାଟକ କରୁଥିବା ବେଳେ ପ୍ରକୃତ ଭଲ ପାଉଥିଲେ ଦିନେଶ ନାମକ ଆଉ ଜଣେ ଯୁବକଙ୍କୁ। ଏକଥା ବୋଧହୁଏ ସତ୍ୟବ୍ରତ ଆଭାସ ପାଇଯାଇଥିଲେ। ତେଣୁ ଭାଲେଣ୍ଟାଇନ୍ ସପ୍ତାହରେ ଏସବୁର ଫର୍ଦ୍ଦା ପାଇଁ ନୀଳାଦ୍ରି ବିହାର ସେକ୍ଟର 2ରେ ଲିଜା ରହୁଥିବା ଭଡ଼ା ଘରେ ପହଞ୍ଚିଥିଲା ସତ୍ୟବ୍ରତ। ପୂର୍ବରୁ ପ୍ରସ୍ତୁତ ମୁତାବକ ଭଡ଼ା ଘରେ ଉପସ୍ଥିତ ଲିଜା, ଦିନେଶ ଓ ଚାରି ସହଯୋଗୀ ଉଭୟ ପକ୍ଷ ଭିତରେ କିଛି ସମୟ ଯୁକ୍ତିତର୍କ ପରେ ସତ୍ୟବ୍ରତଙ୍କ ତଣ୍ଟି କାଟି ଦେଇଥିଲେ। ରକ୍ତାକ୍ତ ଅବସ୍ଥାରେ କ୍ୟାପିଟାଲରେ ଭର୍ତ୍ତି ପରେ ବଡ଼ି ଭୋରୁ ତାଙ୍କୁ ମୃତ୍ୟୁ ହୋଇଛି। ମୃତ ସତ୍ୟବ୍ରତ ଟ୍ୟାକ୍ସି ଡ୍ରାଇଭର ଭାବରେ କାମ କରୁଥିଲେ। ନମ୍ବର 15 ରହିଛି, ଜାପାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଲେ ସାଇନା ତାକାଇଚି। ଜାପାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଲେ ସାଇନା ତାକାଇଚି, ସାନାଏ ତାକାଇଚି। ଅନୁଷ୍ଠିତ ନିର୍ବାଚନରେ ସାନାଏକୁ ମିଳିଛି ବହୁମତ। ଶାସକ ଲିବରାଲ ଡେମୋକ୍ରାଟିକ ପାର୍ଟି ବା ଏଲଡିପିର ସଭାପତି ସାୟନାଙ୍କ ନୀତିକୁ ଦେଶବାସୀ କରିଛନ୍ତି ସମର୍ଥନ। ଗତ 8 ତାରିଖରେ ହୋଇଥିବା ନିର୍ବାଚନରେ ଏଲଡିପି 2/3 ଆସନରେ ବିଜୟ ଲାଭ କରିଥିଲା। ନମ୍ବର 16 ରହିଛି, ଅନ୍ଧାରରେ ବୁଡ଼ିଯିବ ବାଂଲାଦେଶ, ଆଦାନୀ ଗ୍ରୁପ ବିଦ୍ୟୁତ ଯୋଗାଣ ବନ୍ଦ କରିବାକୁ ଦେଲା ଧମକ। ବାଂଲାଦେଶରେ ଫେବୃଆରୀ 12 ତାରିଖରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ଏହି ସମୟରେ ଆଦାନୀ ଗ୍ରୁପ ବିଦ୍ୟୁତ ବିଲ୍ ପୈଠ କରିବାକୁ ଦାବି କରି ଏକ ଚିଠି ପଠାଇଛି। ବାଂଲାଦେଶ ବିଦ୍ୟୁତ ବିକାଶ ବୋର୍ଡ ପିଡିପି ବ୍ୟତୀତ ଆଦାନୀ ଗ୍ରୁପ ମଧ୍ୟ ଚେତାବନୀ ଦେଇଛି ଯେ ଯଦି ବାକ୍ୟ ଦେୟ ପ୍ରଦାନ କରାନଯାଏ, ତେବେ ବିଦ୍ୟୁତ ଯୋଗାଣ ବନ୍ଦ କରିବାକୁ ପଡ଼ିବ। ପ୍ରାୟ 1000 କୋଟି ଦେୟ ଆବଶ୍ୟକ ରହିଛି। ଏହା ମୋଟ ପରିମାଣ ଗତ ବର୍ଷ ଜୁନ୍ ସୁଦ୍ଧା 53.2 ନିୟୁତ ଡଲାର ଏବଂ ଅକ୍ଟୋବରରେ ବିଦ୍ୟୁତ ଯୋଗାଣ ବାକି 59 ଡଲାର ନିୟୁତ ଅନ୍ତର୍ଭୁକ୍ତ ରହିଛି। ନମ୍ବର 7 ରହିଛି, ଗୁରୁବାର ଭାରତ ବନ୍ଦ ଡାକରା। କେନ୍ଦ୍ର ଟ୍ରେଡ୍ ୟୁନିୟନ ଦ୍ୱାରା କୃଷକ ସଂଘଗୁଡ଼ିକ ଦୃଢ଼ ସମର୍ଥନ ସହିତ ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି। ଫେବୃଆରୀ 12 ତାରିଖ ଅର୍ଥାତ୍ ଗୁରୁବାର ଭାରତରେ ବ୍ୟାପକ ବାଧା ଉପୁଜିବାର ସମ୍ଭାବନା ରହିଛି। ଏହି ଧର୍ମଘଟ ବିଭିନ୍ନ ରାଜ୍ୟ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିବ ବୋଲି ଆଶା କରାଯାଉଛି, ଯାହା ବ୍ୟାଙ୍କିଂ ସେବା, ପରିବହନ ଏବଂ ସାଧାରଣ ବ୍ୟବସାୟିକ କାର୍ଯ୍ୟକଳାପକୁ ପ୍ରଭାବିତ କରିବ ଏବଂ ବିଶେଷ କରି ସରକାରୀ କ୍ଷେତ୍ରରେ ପ୍ରତିଷ୍ଠାନରେ ପ୍ରଭାବ ପକାଇବ। ଭାରତୀୟ ବାଣିଜ୍ୟ ସଂଘ କେନ୍ଦ୍ର CITU, All India Trade Union Congress, Indian National Trade Union Congress, Hind Mazdoor Sabha, All India କେନ୍ଦ୍ର ବାଣିଜ୍ୟ ସଂଘ ସମେତ ଦେଶବ୍ୟାପୀ ମୁଖ୍ୟ ବାଣିଜ୍ୟ ସଂଘଗୁଡ଼ିକ ଏହି ଧର୍ମଘଟକୁ ଡାକରା ଦେଇଛନ୍ତି। ଏହାକୁ ସଂଯୁକ୍ତ କିଷାନ ମୋର୍ଚ୍ଚା ଏସ୍କେଏମ୍ ସମେତ କିଛି କୃଷକ ସଂଗଠନ ମଧ୍ୟ ସମର୍ଥନ ଦେଇଛନ୍ତି। ଏହି ଧର୍ମଘଟ ମୁଖ୍ୟ କାରଣ ହେଉଛି ଗତ ନଭେମ୍ବର ସରକାରଙ୍କ ଦ୍ୱାରା ପ୍ରଚଳିତ ଚାରୋଟି ନୂତନ ଶ୍ରମ ସଂହିତା। ଏହି ଶ୍ରମ ସଂହିତା 29ଟି ପ୍ରଚଳିତ ଶ୍ରମ ଆଇନକୁ ବଦଳାଇଥାଏ। ଏହା ବ୍ୟତୀତ ଶ୍ରମିକ ବର୍ଗର ଉପରେ ବଢୁଥିବା ଆକ୍ରମଣ ବିରୋଧରେ ମଧ୍ୟ ଏହା ଧର୍ମଘଟ କରାଯାଉଛି। ନମ୍ବର 18 ରହିଛି, ସ୍ୱର୍ଣ୍ଣରୁ ବଞ୍ଚିତ ହେଲେ ମନୁ ଡାକର। ଅଲିମ୍ପିକ ଡବଲ ବ୍ରୋଞ୍ଜ ପଦକ ବିଜେତା ମନୁ ଡାକର ନୂଆଦିଲ୍ଲୀରେ ଚାଲିଥିବା ଏସିଆନ୍ ସୁଟିଂ ଚାମ୍ପିଅନସିପ୍ରେ ଅଳ୍ପକେ ସ୍ୱର୍ଣ୍ଣ ପଦକ ଜିତିବାରୁ ବଞ୍ଚିତ ହୋଇଛନ୍ତି। ସେ 25 ମିଟର ପିସ୍ତଲ ଇଭେଣ୍ଟ ସଂଘର୍ଷପୂର୍ଣ୍ଣ ଫାଇନାଲ ମୁକାବିଲାରେ ଅଳ୍ପକେ ଦ୍ୱିତୀୟ ସ୍ଥାନ ଅଧିକାର କରି ରୌପ୍ୟ ଜିତିଛନ୍ତି। ଭାରତର ଇଶା ସିଂ ଏକ ବ୍ରୋଞ୍ଜ ପଦକ ପାଇଥିଲେ। ଫାଇନାଲରେ ମନୁ ଏବଂ ସ୍ୱର୍ଣ୍ଣ ବିଜେତା ଏନ୍ ଗୁଏନ୍ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା ହୋଇଥିଲା। ଉଭୟ ସମାନ 35 ଅଙ୍କ ସ୍କୋର କରିଥିଲେ। ଫଳରେ ସୁଟ୍ ଅଫ୍ ସହାୟତାରେ ବିଜେତା ନିର୍ଣ୍ଣୟ କରାଯାଇଥିଲା। ଏଥିରେ ଭିଏତନାମ ସୁଟର ବିଜୟୀ ହୋଇଥିଲେ। ତୃତୀୟ ସ୍ଥାନ ଅଧିକାର କରିଥିବା ଇଶା 30 ସ୍କୋର କରିଥିଲେ। ନମ୍ବର 19 ରହିଛି, ତାମିଲନାଡୁରେ ତିନି ଓଡ଼ିଆ ଶ୍ରମିକଙ୍କୁ ଅଟକ ରଖାଯାଇ ନିର୍ଯାତନା, ଉଦ୍ଧାର ପାଇଁ ଗଲେ ଦିଗପହଣ୍ଡି ପୋଲିସ। ଓଡ଼ିଆ ତିନି ଶ୍ରମିକଙ୍କୁ ତାମିଲନାଡୁରେ ନିର୍ଯାତନା ଅଭିଯୋଗ। ତିନି ଶ୍ରମିକ ହେଲେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଡୁବୁଡି ପଞ୍ଚାୟତର ଲକ୍ଷ୍ମୀନାରାୟଣପୁର ଗାଁର ପି ତବତ ରେଡ୍ଡିଙ୍କ ପୁଅ ପି ବୁଡୁ ରେଡ୍ଡି, ପି ଗଣେଶ ରେଡ୍ଡିଙ୍କ ପୁଅ ପି ପୂର୍ଣ୍ଣ ରେଡ୍ଡି ଏବଂ ଏସ୍ ଦୁର୍ଯ୍ୟୋଧନ ଦୋରାଙ୍କ ପୁଅ ଏସ୍ ଧୋବା ଦୋରା। ତିନି ଜଣ ଶ୍ରମିକ ଗତ ପ୍ରାୟ 15 ଦିନ ପୂର୍ବରୁ କାମ ପାଇଁ ଜଣେ ଶ୍ରମିକ ଠିକାଦାରଙ୍କ ସହିତ ତାମିଲନାଡୁ ଯାଇଥିଲେ। ପ୍ରତିଦିନ ସନ୍ଧ୍ୟା 6ଟାରେ କମ୍ପାନୀର ଜଣେ କର୍ମଚାରୀ ମୋବାଇଲ ଫୋନ ସେମାନଙ୍କୁ ଦେଉଥିଲେ। ପୁଣି 5 ମିନିଟ୍ ପରେ ଛଡ଼ାଇ ନେଉଥିଲେ। ଏପରିକି ପରିବାର ଲୋକଙ୍କ ସାଙ୍ଗରେ କଥା ହେବା ପାଇଁ ମୋବାଇଲ ଫୋନ ଦେଉନଥିଲେ। ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅଟକ ଥିବା ତିନି ଶ୍ରମିକ ଉଦ୍ଧାର ପାଇଁ ଦିଗପହଣ୍ଡି ଥାନା ଏଆଇସି ମହାପ୍ରସାଦ ମହାନ୍ତି, ଏଆଇସି ମନୋଜ ସିଂ ଏବଂ ଦୁଇ କନେଷ୍ଟବଳ ସୋମବାର ସକାଳୁ ତାମିଲନାଡୁ ଅଭିମୁଖେ ଯାତ୍ରା କରିଛନ୍ତି। ନମ୍ବର 20 ରହିଛି, କେସିଙ୍ଗା ଗସ୍ତରେ ପ୍ରଭାତୀ ପରିଡ଼ା, ବାପାଙ୍କ ଅଧୁରା କାମକୁ ସମ୍ପୂର୍ଣ୍ଣ କରିବେ କହିଛନ୍ତି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଗସ୍ତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଭୁବନେଶ୍ୱରରୁ ବିମାନ ଯୋଗେ ଉତ୍କେଲା ଏୟାର ଷ୍ଟ୍ରିପ୍ରେ ସୋମବାର ପୂର୍ବରୁ 10ଟା 30 ଘଣ୍ଟା ସମୟରେ ପହଞ୍ଚିଥିଲେ। ତାଙ୍କୁ ପ୍ରଶାସନ ଓ ବିଭିନ୍ନ ମହିଳା ଗ୍ରୁପ ଦ୍ୱାରା ଭବ୍ୟ ସ୍ୱାଗତ କରାଯାଇଥିଲା। କେସିଙ୍ଗା ତରଫରୁ ଆୟୋଜିତ ବାର୍ଷିକ ଦିବସ 2026ରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ କଳାହାଣ୍ଡି ଜିଲ୍ଲା ମୋ ବାପା ଇରିଲ ଗଣେଶ ଓ ବିଭାଗ ଠିକାଦାର ଭାବେ କୋଟି କୋଟି ଟଙ୍କାରେ କାମ କରିଥିଲେ। ବାପାଙ୍କ ଅଧୁରା କାମକୁ ସମ୍ପୂର୍ଣ୍ଣ କରିବି। ପରେ କେସିଙ୍ଗା ସହ ପିଏମ୍ଶ୍ରୀ ହାଇସ୍କୁଲରେ ନବନିର୍ମିତ ବାଳକ ହଷ୍ଟେଲର ଉଦ୍ଘାଟନ କରିଥିଲେ ଏବଂ କେସିଙ୍ଗା ପଞ୍ଚାୟତ ସମିତିର ସମନ୍ୱୟ ଶିଶୁ ବିକାଶ ଯୋଜନା ଓ ମିଶନ ଶକ୍ତି ବିଷୟରେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।